ଏଇଟା ଆମର ବର୍ଷକୁ ଦୁଇଥର ହୁଏ। ଏଇ ଯେଉଁ ଆମେ ଏବେ ଗେଟଅପ୍ରେ ଅଛୁ।
କରି ଜେଡା ଜେଡା ଜୋହାରି ଏଗାନେ ତ କୁଇରେ କହିବି ଫାଷ୍ଟ ନାନ୍ଦେ ପାଦା ଉତ୍ତମ କହର ଆନୁ ଫିରିଙ୍ଗା ବ୍ଲକ ପାଇର ପଞ୍ଚାୟତ ଗଞ୍ଜରେ ବାଜମାଇ। ତ ଇ ବାଜା କୁଇ ମାନ୍ଦେ ଫିରିଙ୍ଗା କୁଇ ଟିକେ ଡିଫରେଣ୍ଟ ରହେନି, ତ ସେখানে ଓଡ଼ିଆ ରାଇ ବେଶ ଫିନେ ଆନୁ। ମୁଁ ଆସିଛି କୁଇ ସମାଜ ସେବା ସମିତି ଫୁଲବାଣୀର କୁଇ ସମାଜ ଯୁବ ପରିଷଦର ସଦସ୍ୟ ଜଣେ ମୁଁ ଆସିଛି। ତ ମୁଁ ଏଠି ଫାଷ୍ଟ ଜାଣିଲି ଯେ ଆପଣମାନଙ୍କର ସଂସ୍କୃତି ଟିକେ ଅଲଗା ଟାଇପ୍ର ହେଲେ ବି ଆମ ପଟେ ସବୁ ସଂସ୍କୃତି ସବୁ ଲୋପ ପାଇଲାଣି। ତ ଏଠି ଆମ ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି କୁଟିଆ କନ୍ଧ ସମ୍ପ୍ରଦାୟ, ସେଟା ମୁଁ ଜାଣିଲି। ତ ମୁଁ ଆସିଛି ଆପଣମାନଙ୍କ ସହଯୋଗରୁ, ଆଜି ଆପଣମାନେ ଟିକେ ଆମକୁ କିଛି ଦେଖେଇବେ। ତ ଯାହା ବି ସମୟ ବାହାର କରିକି ଆପଣମାନେ ମୋତେ ଟାଇମ୍ ଦେଇକି କିଛି ଦେଖେଇବେ। ତ ଫାଷ୍ଟ ଆପଣମାନଙ୍କର କିଛି ପରିଚୟ ନେବା, ତାପରେ ଗୀତଟା ନାଚ ଗୀତ ଷ୍ଟାର୍ଟ କରିବା। ଆପଣଙ୍କର ପରିଚୟ ଟିକେ କୁହନ୍ତୁ।
ନମସ୍କାର, ମୋ ନାମ ଉମେଶ ମାଝୀ, ଗ୍ରାମ ଦେଉଡ଼ା ଆଉ ପଞ୍ଚାୟତ ବେଲଘର, ବ୍ଲକ ତୁମୁଡ଼ିବନ୍ଧ। ଆମେ ଅଛୁ କୁଟିଆ କନ୍ଧ। ଆଜି ଯେଉଁ ଆଇଛନ୍ତି ଆମର ଭାଇମାନେ, କିଛି କୁଟିଆ କନ୍ଧର ଇଏ ଯେଉଁ ପରମ୍ପରା ଲୁଚି ଯାଉଥିଲାଣି, ସେଇଥିପାଇଁ ଯେଉଁ ସୋସିଆଲ ମିଡ଼ିଆ ପାଇଁ ଆଇଛନ୍ତି, ସେମାନଙ୍କୁ ଆଜି କିଛି ଦେଖେଇବୁ।
ନମସ୍କାର, ମୋ ନାଁ ହେଉଛି ସାମନ୍ତ ମାଝୀ। ମୋର ଗ୍ରାମ ହେଉଛି ଉଷାବାଲି ଆଉ ମୋର ପଞ୍ଚାୟତ ହେଉଛି ଗୁମ୍ମା, ବ୍ଲକ ହେଉଛି ତୁମୁଡ଼ିବନ୍ଧ। ଆମର ଏଇ କୁଇ ସମାଜକୁ ଆଗକୁ ନେବା ପାଇଁ ଆମର ଏଇ ଫୁଲବାଣୀ ଯୁବ ସମିତିରୁ ଆସିଛନ୍ତି ଭାଇମାନେ। ତାଙ୍କୁ ଆମେ କିଛି ଆମର କୁଇ ସମାଜ ବିଷୟରେ କିଛି ଦେଖେଇବୁ ଆଉ ସେ କୁଇ ସମାଜକୁ ଆମର ସୋସିଆଲ ମିଡ଼ିଆରେ ସବୁ ଲିଙ୍କ ହେବ, ତା ସମସ୍ତେ ଜାଣିବେ ଯେ ଏପର୍ଯ୍ୟନ୍ତ କୁଇ ସମାଜଟା ବଞ୍ଚିକି ଅଛି ଆଉ ଆମେ ସେଇ କୁଇ ସମାଜକୁ ଆଉ ବଞ୍ଚେଇବୁ ବୋଲିକି କିଛି ସେମାନେ ଆମ ପ୍ରତି ଦୟା ଦେଖେଇଥିବାରୁ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ।
ହଉ, ସମସ୍ତଙ୍କୁ ନମସ୍କାର। ଆଜି ଏଇ କୁଟିଆ କନ୍ଧ ଡାପ ନୃତ୍ୟ ତରଫରୁ ଆମେ ଆଜି ସୋସିଆଲ ମିଡ଼ିଆରେ ଛାଡ଼ିବାକୁ ଚାହୁଁଛୁ। ମୋ ନାଁ ପିଟକୁ ମାଝୀ, ଗ୍ରାମ ଦେଓଗଡ଼ା, ପୋଷ୍ଟ ବେଲଘର, ଜିଲ୍ଲା କନ୍ଧମାଳ।
ମୁନି ଜାନି।
ମନି ଜାନି, ଠିକ ଅଛି। ଆଉ ଭଉଣୀ?
ଗୀତା ମାଝୀ। ଦୀପା ମାଝୀ।
ତାପରେ?
ବିବି ମାଝୀ।
ଆଉ ଭାଇ, ଏବେ କିଛି ଏ ବିଷୟରେ କିଛି ରହସ୍ୟ ବି ଥିବ, ସେ ରହସ୍ୟ ବିଷୟରେ ଏଇଠି ଭାଇ ଜଣକୁ ପଚାରିବା। ଭାଇ, ଏଇ ନାଚର ତ କିଛି ନାଁ ଥିବ, ସେ କ'ଣ ନାଁ ଏମିତି କିଛି ଅଛି କି?
ଏଇ ନାଚ ଆମେ ଏମିତି ଖାଲି ସମୟରେ କରୁନାହିଁ। ଏଇଟା ଆମର ବର୍ଷକୁ ଦୁଇଥର ହୁଏ। ଏଇ ଯେଉଁ ଆମେ ଏବେ ଗେଟଅପ୍ରେ ଅଛୁ, ଯେଉଁ ସାଂସ୍କୃତିକ ପରମ୍ପରାକୁ ଇଏରେ ଗେଟଅପ୍ରେ ଅଛୁ, ସେଇଟା ଆମର ଦୁଇଥର ହୁଏ। ଗୋଟେ ଆମେ ଟାକୁ ଯାତ୍ରାରେ ହୁଏ, ଆଉ ଗୋଟେ ଜାନୁଆରୀ ମାସରେ, ଯେଉଁଟା ନୂଆ ବର୍ଷ, ଆମେ ଯେଉଁ ଇଂରାଜୀ ଇଏରେ ନୂଆ ବର୍ଷରେ, ସେଇ ବିଷୟରେ ସେଇ ସମୟରେ ଜାନୁଆରୀ ମାସରେ ଆମର ଯେଉଁ ଅନକା ବୋଲି ଆପଣମାନେ ଜାଣିଥିବେ, ଅନକା ପୂଜାରେ ଏଇ ଯାକ ବାହାରେ ଆଉ ବେକାର ସମୟ ଏଇଟା ବାହାରେ ନାହିଁ। କାହିଁକିନା ସେଇ ସମୟରେ ଅନକା ହଉ, ଶିଆଳି ହଉ, ଯେକୌଣସି ସେଇ ସମୟରେ ନୂଆ ନୂଆ ଥିବ। ଏଇ ଯେଉଁ ପରମ୍ପରାକୁ ଯେତେବେଳେ ଦେବାଦେବୀଙ୍କୁ ଅର୍ପଣ କରାଯାଏ, ସେଇ ସମୟରେ ଆମର ଏଇ ଯେଉଁ ପରମ୍ପରାର ଏଇ ଆମର ଚାଙ୍ଗୁ ହଉ, ଲିସାନ ହଉ, ଏଇ ଯେଉଁ ଆମେ ଯେତିକି ଯେଉଁ ବସ୍ତ୍ର ଧାରଣ କରିଛୁ, ସେଇ ଯାକ ଆମେ ଧାରଣ କରିକି ସେଇ ସମୟରେ ଦେବୀଙ୍କୁ ଅର୍ପଣ କରିବାକୁ, ଆମର ଯେଉଁଟା ପର୍ବତ ଅଛି ତାକୁ ଅର୍ପଣ କରିବାକୁ ଏଇ ଯାକ ଧାରଣ କରିକି ତାଙ୍କୁ ସ୍ୱାଗତ କରିକି ଏଇଟା ଅର୍ପଣ କଲାବେଳେ ଏଇ ଯାକ ଆମେ କରୁ।
ଏଟା ନାଚ କେବେଠୁ ଷ୍ଟାର୍ଟ କରିଛନ୍ତି?
ପୂର୍ବପୁରୁଷ କାଳରୁ, ଯେତେବେଳେ ଆମର ଅଜା ଅମଳ କାଳରୁ ଯେତେବେଳେ ସେମାନେ ଏ ପରମ୍ପରା ଚଲେଇକି ଆସିଛନ୍ତି, ସେଇ ସମୟରେ ଏଇଟା ଚାଲିଛି। ଯେଉଁ ଆମେ ବେଶ ପୋଷାକ ଧାରଣ କରିଛୁ, ସେ ବେଶ ପୋଷାକ ଧାରଣଟା ସେ ଦେବୀଙ୍କୁ ଅର୍ପଣ କରିବା ପାଇଁ ଏଇଟା ବେଶ ପୋଷାକ ଧାରଣ କରାଯାଏ। ଏଇଟା ସବୁବେଳେ କେଉଁଠି ଯେଉଁଠି ଯିଏ ଦେଖିଲା ସେଇଟା ବେଶ ପୋଷାକ ଧାରଣ କରାଯାଏ ନାହିଁ। ଦେବୀଙ୍କୁ ଅର୍ପଣ ବେଳେ ଯାତ୍ରା ଚାଲିଲା, ସେଇ ସମୟରେ ଏ ବେଶ ପୋଷାକ ଧାରଣ କରିକି ଆମେ ତାଙ୍କୁ ବାଜା ବୋଜ, ଏ ଯେଉଁ ଚାଙ୍ଗ ଫାଙ୍ଗ, ଲିସାନ ଫିସାନ କରିକି ଆମେ ତାଙ୍କୁ ସ୍ୱାଗତ କରିକି, ମା, ଆଜି ଏଇ ସବୁ ଜିନିଷ ଆମେ ଆପଣଙ୍କୁ ଅର୍ପଣ କରୁଛୁ, ୟା ପରେ ଆମେ ଏଇ ଜିନିଷକୁ ବ୍ୟବହାର କରିବୁ, ଏଇ ଜିନିଷକୁ ଖାଇବୁ, ଆମ ପିଲା ଛୁଆଙ୍କୁ ଦେବୁ, ସେଥିରେ କୌଣସି ତ୍ରୁଟି ନ ରହୁ, ସେଇ ବାକ୍ୟଟା ତାଙ୍କୁ କହିକି ତାଙ୍କର ଅନୁମତି କ୍ରମେ ଆମେ ଏସବୁ ଜିନିଷ ବ୍ୟବହାର କରୁ। ତେଣୁ ଏଇ ପର୍ବଟା ଆମର ନୂଆ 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 ବର୍ଷରେ ଯିଏ ଅନକା ପୂଜା ବେଳେ ଏଇଟା ସବୁ ଆମେ ଧାରଣ କରିକି ଦେବୀଙ୍କୁ ଅର୍ପଣ କରିବାକୁ ନାଚ ଗୀତ ବିଭିନ୍ନ ସଂସ୍କୃତି ଯାକ ସେଇଦିନ ଆମେ ଏଇଟା କରୁ।
ଆଉ ଭାଇ, ଏଇଟା ତ ଆପଣମାନଙ୍କର ପରିଚୟ କୁଟିଆ କନ୍ଧମାନଙ୍କର। ଏଇଟା ଏଇ ପିଢ଼ିରେ ରହିଯିବ ନା ଆଗାମୀ ପିଢ଼ି ଆମର ପିଲା ଯୋଉ ଏବେ ଜନ୍ମ ହେବେ ସେମାନଙ୍କୁ କିଛି ଶିଖେଇବେ ନା ଏଥିରେ ରହିଯିବ?
ନାଇଁ, ଏଇଟା ରହିବନି। ଯେହେତୁ ଆମର ଯେଉଁ ଅଜା ଅମଳରୁ ଆସିଛି କି ଦାଦି ଅମଳରୁ ଆସିଛି କି ପୂର୍ବ ପୁରୁଷ ଅମଳରୁ ଆସିଛି, ସେମାନେ ଯଦି ଛାଡ଼ିକି ଯାଇଥାନ୍ତେ ଆମେ ଏବେ ବି ଏଇଟା ଦେଖିପାରିନଥାନ୍ତୁ। ଯେହେତୁ ସେମାନେ ଏଇଟା ଗୋଟେ ରଖିକି ଯାଇଛନ୍ତି, ଆମେ ବି ପର ପିଢ଼ି ପାଇଁ ଏଇଟା ଯେମିତି ସବୁବେଳେ ଏଇଟା ବଜାୟ ରହିବ। ଆଉ ଅନ୍ୟ ପରମ୍ପରାକୁ ଯେଉଁ ଗ୍ରହଣ କରିକି ଏଇଆକୁ ଲୋପ କରିବା, ସେଇଟା ଆମର ନୁହେଁ। ଆମେ ସବୁବେଳେ ପାଇଁ ସମ୍ପୂର୍ଣ୍ଣ ଭାବେ ଆମର ପରପିଢ଼ି ଏଇଟା ଯେମିତି ବଜାୟ ରଖିବେ, ତା ପାଇଁ ବି ଆମର ପ୍ରୟାସ ଅଛି ଆଉ ଚେଷ୍ଟା ବି ଅଛି। ସେଇଥିପାଇଁ ଏଇସବୁ ଜିନିଷ ଆମେ ସଂରକ୍ଷିତ କରିକି ରଖିଛୁ।
ତ ଭାଇ, ଏଇଟା ତ ଆମର ସଂସ୍କୃତି। ଏଇଟା ଆମର ଯଦି ସଂସ୍କୃତି ନୁହଁ ବୋଲେ ଲୋକ କହିବେ ତମେ ଆଦିବାସୀ ନାହିଁ ବୋଲିକି। ସେଥିପାଇଁ ଏଇଟା ରହିବା ନିହାତି ଦରକାର। ନାଇଁ କି?
ନିହାତି ଦରକାର ଅଛି।
ହଁ, ଏବେ କିଛି ନାହିଁ, ଏବେ ତ ଆପଣମାନଙ୍କର ଅଛି ନାଚ ଦେଖେଇବେ ଆପଣମାନେ, ହେଲା।
ହଁ, ଠିକ୍ ଅଛି।